ଶୁଭିଲା।
ଟିକେ ଲାଗୁ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୋତେ ଚିହ୍ନି ପାରୁଛ? ମୁଁ ହେଲି ତମର ପ୍ରିୟ ପିହୁ। କେତେ ଦିନ ପରେ ଆମେ ଦେଖାଉଛୁ, because of ସମଥିଙ୍ଗସ୍, କିଛି ଜିନିଷ ପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଆଜି ମୁଁ ଭାବିଥିଲି କି ବ୍ଲଗ୍ କରିବି ବୋଲି, ତ ମୁଁ କରୁଛି ଏବେ ବ୍ଲଗ୍। ଆଉ ଦେଖୁଛି କଣ୍ଟିନ୍ୟୁ କରିପାରିବି କି ନାହିଁ। ତ ମମି କ'ଣ ତ ବନଉଛି, ତ ଯାଇକି ଦେଖିବା ମମି କ'ଣ ବନଉଛି। ମମି, ତ କ'ଣ ବନଉଛୁ? କ'ଣ ବନଉଛୁ?
କ'ଣ କହିଥିଲୁ ଗୋଟେ କରିବା ପାଇଁ, ସେ ବନଉଛି। ଆଉ କ'ଣ କହିଥିଲୁ?
ମତେ କ'ଣ ମନେ ଅଛି? ମତେ କ'ଣ ମନେ ଅଛି?
କହିଥିଲୁ ଆଜି ଅଣ୍ଡା ତରକାରୀ ଖାଇବା ପାଇଁ, ଅଣ୍ଡା ତରକାରୀ ତୋ ପାଇଁ କରୁଛି।
ତ ଏଇଠି ଶାଗ କାହିଁ ଥୁଆ ହେଇଛି?
ପାଲକ ଅଣ୍ଡା।
ପୁଣି ଗୋଟେ ଥର କହିଲୁ।
ପାଲକ ଅଣ୍ଡା।
ହଉ, ତ ଏଇଠି ହେଇଛି ଉବଲା ହୁଆ ଅଣ୍ଡା। ବଏଲ୍ଡ ଅଣ୍ଡା।
ବଏଲ ପାଲକ।
ବଏଲ୍ଡ ପାଲକ। ଆଉ ଏଇଟା?
ଏଇ ମସଲାକୁ ସବୁ ଟିକେ ଭଜା ଭଜି କରିଦେଇଛି ଆଗତରା।
ମସଲା ମାନେ କ'ଣ କ'ଣ?
କ'ଣ, ପିଆଜ, ରସୁଣ, ଅଦା, ଟମାଟର, ଜିରା, ଧନିଆ, ଆଉ କ'ଣ ମନେ ପଡ଼ୁନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚ।
ଓକେ, ଆଉ ଏଇଠି ଅଦା ରସୁଣ କଟା ହେଇକି ଥୁଆ ହେଇଛି।
ସେ ଟିକେ ଟିକେ ଗାର୍ନିସିଂ ପାଇଁ ଥୁଆ ହେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ତାର ସରିଗଲା ସବୁ।
ଓକେ।
ତାପରେ ଏବେ କଡ଼େଇ ବସେଇବା।
ମାଷ୍ଟର ସେଫ୍ କଡ଼େଇ ବସିଗଲେ।
ଆଗ ଅଣ୍ଡା ଟିକେ ଫ୍ରାଏ କରିଦେବା।
ସମସ୍ତେ ଫ୍ରାଏ କରନ୍ତି ତରକାରୀ କଲା ଆଗରୁ।
ତେଲ ପଡ଼ିଗଲା। ତେଲ ଗରମ ହେଲା ପରେ ତ ସମସ୍ତେ ଜାଣିଥିବ, ଅଣ୍ଡା ଟିକେ ଟିକେ ଖାଲି ଫ୍ରାଏ କରାହବ। ନ କଲେ ବି ଚଳିବ ଏଥିରେ, ଆମେ ଟିକେ ଟିକେ କରିଦେବା ଆଉ।
କ୍ରିସ୍ପିନେସ୍।
ଆଉ ଛିଟିକୁଛି।
ଓକେ। ହଳଦୀ ପଡ଼ିଲା।
ଲଙ୍କାଗୁଣ୍ଡ ବି ଟିକେ ପକେଇ ଦଉଛି।
କଲର୍।
ନିକି ନିକି ଖାଲି ଟିକେ ହାଲକା ଫ୍ରାଏ କରିଦେବା।
ଅଣ୍ଡାର ମସାଜ ହେଉଛି। ତ ଏଇଠି ଅଣ୍ଡା ହେଇଗଲାଣି, ଅଲମୋଷ୍ଟ ଭଜା ହେଇଗଲାଣି।
ହଁ, ହେଇଗଲା। ଅଣ୍ଡା ଏବେ ହେଇଗଲା।
ଓକେ।
କାଢ଼ି ଦେଇକି ରଖିଦେଲେ। ଏବେ କ'ଣ କରିବା ନା, ଯେହେତୁ ପାଲକ ଅଣ୍ଡା ହେଉଛି, ଅଣ୍ଡାରେ ଟିକେ ଜିରା
ନିହାତି ପଡ଼ିବ।
ଟିକେ ଖାଲି ଦେଇଦେବା।
ଟିକେ ମାନେ ଖାଲି ଏତିକି 10ଟା ଦାନା।
ହୁଁ।
ଓକେ।
ଏବେ ଆମେ ମସଲା ଯେଉଁଟା ପେଶିକି ରଖିଥିଲେ ସେଇଟା ପକେଇବା।
ଏବେ ମିକ୍ସ ମିକ୍ସ।
ତାପରେ ଟିକେ ପାଣି ଦେଇଦେବା ଭିତରେ।
Sir sir. ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ
ହଳଦୀ ଗୁଣ୍ଡ।
ହଳଦୀ।
ଆଉ ରହିଲା କ'ଣ ଆମର?
ଲୁଣ, ଲବୁନ।
ଲୁଣ।
ଲୁଣ, ଲବୁନ।
ଲୁଣ ଡବାରେ ଲୁଣ ସରିଗଲା।
ତ ଲୁଣ ଏଇଠି ରିଫିଲ୍ ହେଉଛି। ଖାଲି ମସଲାଟାକୁ ଦେଖ।
ଏବେ କ'ଣ କରିବେ ନା, ଏଇ ଯେଉଁ ପାଲକଟାକୁ ଆମେ ରଖିଥିଲେ, ଆକୁ ଆମେ ଗ୍ରାଇଣ୍ଡରରେ ପକେଇଦେବା। Amul, taste of India. ଯେହେତୁ ଘରେ ଆମର କ୍ରିମ୍ ନାହିଁ, ତେଣୁକରି ଆମେ ଏଥିରେ ଅମୁଲ ଆଡ଼୍ କରିବା।
ଯୋଉଟା ଖାଇବାକୁ ସମସ୍ତଙ୍କୁ ପସନ୍ଦ।
ପସନ୍ଦ।
ଅମୁଲ ଟିକେ ଦେଇଦେବା, ଯେଉଁଟାକି କ୍ରିମ୍ର କରିବ।
କାମ ଦେବ। ଆମେ ଏଇଠି ଯୁଗାଡ଼ କରୁଛୁ। ଆଉ ଏଇଠି ତା ମସଲାଟା ଫୁଟୁଛି। ଗୋଲ୍ଡେନ୍ ଅଣ୍ଡା ଏଇଠି ଅଛି।
ତୁ ଲଙ୍କା ଗୋଟେ ପକେଇବି ନା ଦୁଇଟା ପକେଇବି?
ଏଇଠି ଦେଖନ୍ତୁ, ମସଲା ଏଇଠି ଆମର ବୁନିଗଲାଣି।
ହଁ, ଆଗରୁ ଯେହେତୁ ମସଲାଟାକୁ ଆମେ କ'ଣ କରିଥିଲେ ନା, ମୁଁ ଭାଜି ଦେଇଥିଲି ହେଲା, ଏ ଅଲରେଡ଼ି ହେଇଗଲାଣି। ମୁଁ ବି ତେଲ ବି ଏତେ ଦଉନି, ଘରେ ଯେହେତୁ ହେଉଛି। ଆମେ ଯେଉଁ ପାଳଙ୍ଗଟା ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ଏବେ ଆ ଦେହରେ ଦେଇଦେବା। ସବୁ ଲାଗିଥିଲା।
ପାଲକ ୱେଷ୍ଟ କରିବାକୁ ନାହିଁ।
ନା।
କ୍ରିମି ହବ।
ହଁ, ଏବେ ଏଇଟାକୁ ଆମେ ମିକ୍ସ କରିଦେବା।
ତାପରେ କ'ଣ ହବ?
ମିକ୍ସ କଲା ପରେ ଆମେ ଅଣ୍ଡା ଯେଉଁ ଭାଜିକି ରଖିଛି, ଆମେ ଏଇଟାକୁ ଦେଇଦେବା।
ମେହେନ୍ଦି କଲର।
ଆମର ଏଥିରେ ସବୁ ମସଲା ପଡ଼ି ସାରିଛି, ଆଉ ଏଥିରେ କିଛି ମସଲା ଆମର ଆଡ଼୍ କରିବାର ନାହିଁ। କି ଆମେ ଘୋଡ଼େଇ ଦେବା।
ଘୋଡ଼େଇ
ଘୋଡ଼େଇ ଦେଲେ କ'ଣ, ସେ ଆଉ ଟିକେ ତାର ଯେଉଁ କଞ୍ଚା ଅଂଶ, ପାଳଙ୍ଗର ଅଣ୍ଡା, ମସଲା, ପାଳଙ୍ଗ ସବୁ ମିକ୍ସ ହେଇଛି। ଗ୍ୟାସକୁ ଆମେ ସିମ୍ କରିଦେବା। ଠିକ୍ ଅଛି, ହେଇଗଲାଣି। ଏବେ ଦେଖିବାର ଅବସ୍ଥା କ'ଣ।
ୱାଓ, ପୁରା ମେହେନ୍ଦି।
ହଁ। ଏଗୁଡ଼ା ସବୁ ତେଲ ବାହାରିଗଲାଣି, ମସଲା, ତେଲ ଏଗୁଡ଼ା ସବୁ ହଁ, ଯେହେତୁ ତେଲ ମୁଁ କମ୍ ଦେଇଛି, ତ ଉପରକୁ ଏତେ ଜଣା ପଡ଼ୁନି।
ହାତରେ ବି ଲଗେଇ ପାରିବ। ମିକ୍ସ କରିଦେବା। ତ ହଉ।
ତୁ ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି। ଦଉଛି ତୋ ପାଟିରେ। ହେଲା, ଏଇଟା ଏବେ ହେଇଗଲାଣି, ହେଲା।
ଆଉ ଟେଷ୍ଟ କରିକି ଦେଖିଲି, ଭଲ ହେଇଛି।
ଏବେ କ'ଣ କରିବା ନା, ତାକୁ ଆଉ ଗୋଟେ ଇଏ କରିବା।
ମାନେ?
ଏଇଠି ଘିଅ ରଖିଛି। ଆଗତରା କାଢ଼ି ଦେଇଥିଲି ଘିଅ। ଘିଅ ଗରମ ହେଉଛି, ହେଲା।
ଓକେ।
ମୁଁ ତା ଦେହରେ କ'ଣ କରିବି ନା, ରସୁଣ ଟିକେ, ଯେହେତୁ ସେଟା ଶାଗ ଆଇଟମ୍, ରସୁଣ ଆଉ ଆଗରୁ ଟିକେ ଅଦା ଟିକେ ନା ତୁ ଖାଇବୁ, ନହେଲେ ମୁଁ ଟିକେ ନାକୁ ଅଦା ଖାଲି ଏଥିରେ ପକେଇଛି। ହଁ।
ଖାଇଲା।
ଏଇଠି ରସୁଣ, ଲଙ୍କା ଖାଲି ଜଷ୍ଟ ଟିକେ ବନ୍ଦ କରିସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାପରେ କ'ଣ କରିବା ନା
ଛୁଙ୍କ।
ଛିଟିକିଲା।
ଟିକେ ଲାଗୁ। ପୁରା ତରକାରୀ ହେଇଗଲା।
ହଁ, ଏବେ ଆକୁ ଆମେ ଗୋଳେଇ ଦେବା।
ଖାଲି ଗୋଳେଇ ଦେବା।
ରେଡ଼ି ପାଲକ ଅଣ୍ଡା।
ପାଲକ, ମୁଁ ପାଲକ ପନିର କହିବାକୁ ଯାଉଥିଲି।
ଆଉ ଟିକେ।
ତ ତମେ ଦେଖିଲ, ଆମେ ମମ୍ମି ଆଉ ମୁଁ ମିଶିକି ପାଲକ ଅଣ୍ଡା କଲୁ। ଆଉ ଏଇଟା ବହୁତ ବହୁତ ବଢ଼ିଆ ରେସିପି, ବହୁତ ଟେଷ୍ଟି ହେଲା। ଆଉ ତମେ ବି ଟ୍ରାଏ କରିକି ଦେଖିପାରିବ।
ଟେଷ୍ଟି ସହିତ ଏଇଟା ବି ମଧ୍ୟ ହେଲ୍ଦି।
ହଁ, ହେଲ୍ଦି ବି। ଅଣ୍ଡାରେ ପ୍ରୋଟିନ୍ ମିଳିବ, ପାଲକରେ ଆଇରନ୍। ସୋ ତମେ ଟ୍ରାଏ କରିକି ଦେଖିପାରିବ। ବହୁତ କମ୍ ତେଲରେ ଇଏ ରେସିପିଟା ବନେଇ ପାରିବ, ନୁହଁ କି ମମ୍ମି? ବନେଇ ପାରିବ କମ୍ ତେଲରେ। ତ ତା ଏବେ ଅଣ୍ଡା ପରେ ତ ରୁଟି ହବ। ଆଉ ସମସ୍ତେ ତ ଜାଣିଛ ରୁଟି କେମିତି ବନାନ୍ତି, ତା ପାଇଁ ଦେଖିବାକୁ ନାହିଁ। ତ ଏଇଠି ପାପା ଫ୍ରାଇଡ଼୍ ରାଇସ୍ ଆଣିକି ଆସିଛନ୍ତି। ଆଉ ଏଇଠି ରୁଟି ବି ହେଇସାରିଲାଣି। ଆଉ ଆମେ ଏବେ ଆମ ସ୍ପେଶାଲ ପାଲକ ଅଣ୍ଡା ତରକାରୀ ଖାଇବା, ଯେଉଁଟା ମେହେନ୍ଦି ଅଣ୍ଡା ତରକାରୀ ଭଳିଆ ଦେଖାଯାଉଛି।
ତୋର କେତେଟା ରୁଟି ନେବୁ?
ୱାନ୍, କାହିଁକି ଫ୍ରାଇଡ଼୍ ରାଇସ୍ ବି ଖାଇବାକୁ ଅଛି। ଆଜି ସବୁ ଜିନିଷ ମିଶାମିଶି ଖାଇବା। କିଛି କହିବାକୁ ଅଛି?
ପିହୁର ପ୍ଲେଟ୍।
ଏଇଠି ମୋର ବଡ଼ା ହେଇଛି।
ଏଇଟା ପିହୁର ପ୍ଲେଟ୍, ଏଇଟା ମମିର ପ୍ଲେଟ୍, ଏଇଟା ପାପାଙ୍କ ପ୍ଲେଟ୍।
ମମ୍ମି ଖାଇକି ଟେଷ୍ଟ କରିକି କହିବେ।
ନା, ମୁଁ ତ ଖାଇଥିଲି, ଭଲ ଲାଗୁଛି। ତୁ ତ ଖାଇଥିଲୁ ବି, ଭଲ ଲାଗୁଥିଲା ନା?
ୟେସ୍।
ଆଉ କ'ଣ ଟେଷ୍ଟ କରିବି? ଟେଷ୍ଟ ତ କରିସାରିଛି ନା।
ତ ଆମେ ଏବେ ଖାଇବୁ ଆଉ କାଲି ଆମେ ଦେଖା ହେବା ପୁଣି। ବାଏ ବାଏ। ଆଉ ମୋତେ ଖାଇବାକୁ ବି ଅଛି।
ପିହୁ ଆଉ ସମ୍ଭାଳି ପାରୁନି ଭୋକ। କେତେବେଳଠୁ କହିଲାଣି ଭୋକ ଭୋକ, ପୁଣି ଫ୍ରାଏଡ଼୍ ରାଇସ୍ ଦେଖି ତାକୁ ଆହୁରି ଭୋକ। ବାଏ।